ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 3 ଦିନ ଧରି ଖଣ୍ଡଗିରି ମେଳାରେ ଯେଉଁଠି ଅଛନ୍ତି କୋଣାର୍କ ଗଣନାଟ୍ୟ, ସିଂହବାହିନୀ ଏବଂ ତୁଳସୀ ଗଣନାଟ୍ୟ, ତ କାହାର କ'ଣ କେତେ ମଞ୍ଚର ପରିବେଷଣ ରହୁଛି, କେତେ ପ୍ରିପେୟାର ଅଛନ୍ତି, କେମିତି କ'ଣ ଚାଲିଛି, ଆସନ୍ତୁ ଦେଖିବା। ଆମର ନୂଆ ଗୀତ ଯେଉଁ ହେଉଛି, କିନ୍ନରଙ୍କୁ ସମ୍ମାନ ଦେଇ ଗୋଟେ ଗୀତ ହେଉଛି, କିନ୍ନର ଏକ କିନ୍ନର କେ କାହାନୀ। କାଳିଆ ତାଙ୍କର ସେ ଗୀତ ପାଇଁ ପ୍ରିପେୟାର କରିଚାଲିଛନ୍ତି। ଏପଟେ ଯାଦବ, ସୁଶାନ୍ତ ବାବୁ, ଯଶୁ ବାବୁ, ସେପଟରେ ଆମର ରାଜା ବାବୁ ସବୁ ପ୍ରିପେୟାର ରେଡ଼ି ହେଉଛନ୍ତି। ଆଉ କିଛି ସମୟ ପରେ ଆମର ଫଙ୍କସନ୍ ଆରମ୍ଭ ହେଇଯିବ।
ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ ମରେ, ମନର
हमारे पीछे ना आए और अपने अपने घर वापस चले जाएं।
और उन्हें अलविदा कहकर सभी अयोध्या वासियों ने अपने घरों की ओर प्रस्थान किया, सिवाय
फिर मजा आएगा प्रोग्राम और ये मंच बहुत ही
କିଏ?
का ये मंच है, तो यहाँ के जो दर्शक होते हैं कुछ अलग ही होते हैं, संगीत को बहुत पसंद करते हैं, प्यार करते हैं। तो मैं एक भजन से शुरू करना चाहूंगा, आप लोग सुनेंगे भजन खास।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍କୁ। ବହୁତ ଦିନର ପ୍ରତୀକ୍ଷା ପରେ ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରି କୁମ୍ଭମେଳାକୁ। ଆଜି ପ୍ରଥମ ଦିନର ସମାରୋହ। ଟିକେ ଜଲ୍ଦି ଆସିକି ଏଠି ପେଣ୍ଡାଲ ଆପଣ ଦେଖୁଛି, ଯେଉଁଟା କୁହନ୍ତି ବିରାଟ ବଡ଼ ରଙ୍ଗମଞ୍ଚ, ଖଣ୍ଡଗିରି କୁମ୍ଭମେଳା ଠାକୁରଙ୍କ ଘର। ଆମ ପେଣ୍ଟରକୁ କେତେ ଲମ୍ବା କରାହେଇଛି ଦେଖି ଜାଣିପାରୁଥିବେ। ସବୁ ଫ୍ୟାନ୍ କାମ ଚାଲିଛି ଟିକେ। ଉପରେ ଫ୍ୟାନ୍ ବନ୍ଧା ହେଉଛି। ଟୋଟାଲ କେତେଟା ଲାଗିବ? ଟୋଟାଲ କେତେଟା ଫ୍ୟାନ୍ ଲାଗିବ? ଟୋଟାଲ କେତେଟା ଫ୍ୟାନ୍ ଲାଗିବ? ପାଞ୍ଚଟା ଫ୍ୟାନ୍। ଏପର୍ଯ୍ୟନ୍ତ ଦୁଇଟା ଲାଗିଛି, ଗୋଟେ ଲାଗିଛି। ଆଚ୍ଛା।
ଆଉ ଗୋଟିଏ ଲଗେଇବି, ଆଉ ବେଶୀ ଲଗେଇବି ନା ଗୋଟିଏ ଲଗେଇବି?
କାହିଁକି? ଓ, 6 ଦିନ ଛଅଟା ଗୋଟେ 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 ଲାଗିବ। ଆଉ ହଉ, ଲାଷ୍ଟ ଦିନ ଏକାଥରେ ସମସ୍ତେ ପୁରା ଥଣ୍ଡା ହେଇକି ଯିବେ ଆଉ ନା କ'ଣ? ଯାହା ହଉ, ଭାଇ ଆମର ନୂଆ ଆସିଛନ୍ତି ବୋଧେ?
ମୋତେ ପରିଚୟ ସେ ଦେବଭାଇ ଯେତେବେଳେ ସାଉଣ୍ଡ କରେ, ଆମର ସେତେବେଳକୁ ଥିଲା ଭୀଷ୍ମଗିରି ଯାତ୍ରା ପଡ଼ିଆରେ ସେ ଯେତେବେଳେ ସାଉଣ୍ଡ କରେ, ସେ ମୋତେ ସେ ଜମା ଛାଡ଼ିବନି।
ଆଜ୍ଞା ଆଜ୍ଞା
ଆଉ ଯିବା ଆସୁନ, ଏଇ ଯେଉଁ ବ୍ରହ୍ମପୁର ଯିବା। ମୁଁ କହିଲି ଆସୁନ, କେଉଁଠି ଅଛ ଆସ, ମୋ ଦୋକାନ ଦେଇକି ଯିବେ ଭୀଷ୍ମଗିରି ପ୍ରୋଗ୍ରାମ। ଆରେ ଏଠି
ତୁଳସୀ ଗଣନାଟ୍ୟ ଜହ୍ନରାତ୍ର ଝଡ଼। ଏପଟରେ ଆମର ତାଙ୍କ ଏଣ୍ଟ୍ରି। ତୁଳସୀ ଆଉ କୋଣାର୍କ ଗଣନାଟ୍ୟ ଏ ଦୁଇଟା ଯାକ ସାମ୍ନାସାମ୍ନି।
ଏଠି କୋଣାର୍କ ଗେଟ୍, କୋଣାର୍କ ଗେଟ୍ର ତୁଳସୀ ଗଣନାଟ୍ୟ, ସେପଟରେ ପଡ଼ିଛି ଆମ ଯାତ୍ରା ସିଂହବାହିନୀ।
ସେପଟେ ପଡ଼ୁଛି ସିଂହବାହିନୀ।
ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କହି ଏମିତି ସ୍ନେହ ସମ୍ପର୍କ? ଗଣିତ କଷିଲେ ମିଳୁନି ହିସାବ, କଉନି ଗୀତିରେ କୁହ ତ ଉଲିବ। ଆଖିକୁ ପଚାରେ ପଲକ, କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ, କିଏ।
ଏପଟରେ ପ୍ରିଣ୍ଟିଂ ରୁମ୍ରେ ଆମର ସବୁ ପାର୍ଟି ଯେତେବେଳେ ପାଖାପାଖି ପଡ଼େ, ସବୁ ସାଙ୍ଗମାନେ ଆସନ୍ତି ଦେଖା କରିବା ପାଇଁ, ଯେମିତି ବନ୍ଧୁ ମିଳନ ଭଳିଆ ସବୁ ବନ୍ଧୁମାନଙ୍କ ମିଳନ ହୁଏ। ଏଠି ଆସିକି ଆମର ପହଞ୍ଚାଇଛନ୍ତି ସିଂହବାହିନୀର ଅଲ୍ସ ଡ୍ୟାନ୍ସର ଚନ୍ଦନ ଅଛି, ଆମର ମୁନାଇଙ୍କୁ ଆସି ମିଟ୍ କରୁଛନ୍ତି ସବୁ। ହଁ, ଦେଖିକି ଜାଣିପାରୁଥିବେ ବହୁତ ସୁନ୍ଦର ପରିବେଶ। ଏଇ ଟାଇମ୍ଟା ବହୁତ ମଜା ଲାଗେ ଯେତେବେଳେ ପାର୍ଟି ସବୁ ପାଖାପାଖି ଥାଏ, ସମସ୍ତେ ଯେତେବେଳେ ଆସି ଏକାଠି ହୁଅନ୍ତି, ତାର ମଜା, ତାର ଭଲ ପାଇବା ଗୋଟା ଅଲଗା ପ୍ରକାର ଥାଏ ନିଆରା। ଏ ହେଉଛି ତୁଳସୀ ଗଣନାଟ୍ୟ ରଙ୍ଗମଞ୍ଚ। ଦେଖି ଜାଣିପାରୁଥିବେ କେମିତି ସଜାସଜ ହେଇଛି। ତୁଳସୀ, କୋଣାର୍କ, ଶିବାନୀ ଏଇସବୁ ପାର୍ଟିକୁ ନେଇକି କହିବାକୁ ଗଲେ ଖଣ୍ଡଗିରି ଆମର କୁମ୍ଭମେଳା, ଯେଉଁଠି ପ୍ରତିବର୍ଷ ଏଇ ତିନୋଟି ପାର୍ଟି ଆସିବା କନଫର୍ମ ଫାଇନାଲ। ତ ଏଇ ଆମର କୋଣାର୍କ ରଙ୍ଗମଞ୍ଚ ଦେଖିପାରୁଥିବେ, ସେପଟ ସାଇଡ଼୍ଟା ତୁଳସୀ ଥିଲେ, ଏପଟେ ସିଂହବାହିନୀ। ଟୁଙ୍ଗୁ, ଏ କୋଉ ଗୀତ ପାଇଁ ରେଡ଼ି ହଉଛି? ପୁଷ୍ପା ଗୀତ। ଏ କେତେ ସମୟ କଣ ଲାଗୁଛି?
ଅଳ୍ପ ସମୟ ଲାଗୁଛି।
ଅଳ୍ପ ସମୟ ଲାଗୁଛି। ଆମର ସୁନୀଲ। ଜୟ ଜଗନ୍ନାଥ ନନା, ନନା ଜୟ ଜଗନ୍ନାଥ। ପୁଷ୍ପା ଶେଖାୱତ, ଆମ ରାହୁଲ ବାବୁ, ଜୟ ଶ୍ରୀରାମ। ସୁଶାନ୍ତ ବାବୁ, ଜୟ ଶ୍ରୀରାମ। ରାଜା ବାବୁ, ଆମକୁ ତ ସମସ୍ତେ ଜାଣିଛନ୍ତି। ଆଉ ବାବୁ ଆମର ଚମ୍ପୁ, ଇଏ ଆମର କଣ ନାଁଟା କଣ ଚମ୍ପୁ? ଜୋରେ। ବିଶୁ। ମୁନ୍ନାଇ, ମୁନ୍ନାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତୃତୀୟ ଦିନ ଭାଇ।
ଖଣ୍ଡଗିରିର ଆଜି ତୃତୀୟ ରାତ୍ରି ଆଉ ଭଲ ଦମଦାରରେ ଚାଲିଛି ଖଣ୍ଡଗିରି ଯାତ୍ରା। ଏତେ ମାହୋଲଟା ପୁରା ଭିଡ଼ ଅଛି, କାରଣ ଖଣ୍ଡଗିରି କୁମ୍ଭମେଳା ସମସ୍ତେ ଜାଣିଛନ୍ତି ଓଡ଼ିଶାର ସର୍ବଶ୍ରେଷ୍ଠ ମେଳା ଯାତ୍ରା ପାଇଁ। କାରଣ ଏଠି ଯାତ୍ରା ପାର୍ଟି 8-10ଟା ପାର୍ଟି ପଡ଼େ, କମ୍ପିଟିସନରେ ଚାଲେ ଭାରି। ସେଇଥିପାଇଁ ଆମେ ବି ଗୋଟେ ଗରମର ସହିତ ସମସ୍ତେ ଅପେକ୍ଷା କରିଥାଉ ଯେ କି ଖଣ୍ଡଗିରି ଯାତ୍ରା କେବେ ହବ। ଆଉ ସମସ୍ତେ ଭାରି ଗରମରେ ଯାତ୍ରା ଏଠି କରନ୍ତି, ଭାରି କମ୍ପିଟିସନରେ ଚାଲେ ଯାତ୍ରା ଏଠି।
ବର୍ତ୍ତମାନ 2 ଦିନ ହେଲା ଆମର ଯୋଉ ନାଟକ ପଡ଼ିଛି, ସେଥିରେ ଗୋଟେ ମୁଖ୍ୟ ଚରିତ୍ର ପାଇଛି, ମୋତେ ବହୁତ ଭଲ ଲାଗେ ସେ ଚରିତ୍ରଟା। ଭାଇ, ତଥାପି କ'ଣ ଲାଗୁଛି, ଲୋକଙ୍କର ଭଲ ପାଇବା କେତେ ଦୂର କୋଣାର୍କ ଗଣନାଟ୍ୟ ପ୍ରତି ଅଛି?
କୋଣାର୍କ ଗଣନାଟ୍ୟ ପ୍ରତି ଲୋକଙ୍କର ବହୁତ ଭଲ ପାଇବା ଅଛି।
ଦର୍ଶକ ଦେଖି।
କୋଣାର୍କ ଗଣନାଟ୍ୟ ଆଗରୁ ବହୁତ ଭଲ ଭଲ ନାଟକ ଦର୍ଶକମାନଙ୍କୁ ଭେଟି ଦେଇଛି। ସେଇଥିପାଇଁ ଦର୍ଶକମାନଙ୍କର ଗୋଟେ ଭରସା ଅଛି ଯେ କୋଣାର୍କ ଗଣନାଟ୍ୟର ବହୁତ ଭଲ ଭଲ ନାଟକ ଅଛି। ସେଇଥିପାଇଁ ଲୋକଙ୍କର ଭିଡ଼ ବହୁତ ଜମୁଛି ଏଠି। ଆଉ ଭିଡ଼ ହେବା ଅନୁସାରେ ତାପରେ ଆମେମାନେ ବି ବହୁତ ଟିକେ ଏକ୍ସାଇଟେଡ ହେଇଯାଉଛୁ ନାଟକ କରିବା ପାଇଁ।
ବାସ୍, ମାନେ ଏଟା କରିବା ଭୁବନେଶ୍ୱର ରଙ୍ଗମଞ୍ଚରେ।
ହଁ, ଖଣ୍ଡଗିରି ରଙ୍ଗୀନ ରଙ୍ଗମଞ୍ଚରେ ନାଟକ କରିବା ଇଏ ଗୋଟେ ଜୋଶ ଅଲଗା।
ସେ ଅଟୋମେଟିକ ଗୋଟେ ମାନେ ପୋଷ୍ଟ ପଳେଇ ଆସେ। ତ ଭାଇ, all the best.
All the best. ସମସ୍ତେ ଆସନ୍ତୁ, ଭଲରେ ଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ। ଆପଣମାନେ ଆସିଲେ ଆମେମାନେ ବି ବହୁତ ଖୁସି ହବୁ ଯେ କି ଆପଣମାନଙ୍କୁ ଦେଖିକି ଆମେ ବି ସେମିତି ଦମଦାର ପରଫର୍ମାନ୍ସ ଦେଖେଇବୁ।
Thank you.
Thank you.
ଆମର ଦଶ ବାବୁ କୃଷ୍ଣ ବାବୁ ଆସିଗଲେଣି।
ସମ୍ପର୍କ ହଜିଲା ଚୋରବାଲିରେ, ଖୋଜିଲେ ମିଳୁନି ଅଦଳ ବଦଳ କରି ସମୟ ଖେଳୁଛି ଛାଇ ଆଲୁଅ। ସମ୍ପର୍କ ହଜିଲା ଚୋରବାଲିରେ, ଖୋଜିଲେ ମିଳୁନି।
ଓମ୍ ଭାଇଙ୍କ ପରଫର୍ମାନ୍ସ ସତରେ ନିଆରା ଲାଗେ। ଯେତେ ଜାଗା ସେ ତାଙ୍କର କଳାକୁ ପ୍ରଦର୍ଶନ କରିଛନ୍ତି, ସବୁ ଜାଗା ସକ୍ସେସ୍, କିନ୍ତୁ ଖଣ୍ଡଗିରିରେ ଏକ ନିଆରା ପରଫର୍ମାନ୍ସ ହେଲା, ଯେଉଁଠିକି ଦର୍ଶକମାନେ ସମସ୍ତେ ମୋବାଇଲ ଅନ୍ କରିକି ଟର୍ଚ୍ଚ ମାଧ୍ୟମରେ, ପେଣ୍ଡାଲ ଲାଇଟ୍ ଅଫ୍ ହେଇଥିଲା, ଟର୍ଚ୍ଚ ମାଧ୍ୟମରେ ତାଙ୍କୁ ଆଲୋକିତ କରିଥିଲେ। ଦେଖି ଆପଣମାନେ ଜାଣିପାରୁଥିବେ।
ସମ୍ପର୍କ ହଜିଲା ଚୋରବାଲିରେ, ଖୋଜିଲେ ମିଳୁନି ଅଦଳ ବଦଳ କରି ସମୟ ଖେଳୁଛି ଛାଇ ଆଲୁଅ। ସମ୍ପର୍କ ହଜିଲା ଚୋରବାଲିରେ, ଖୋଜିଲେ ମିଳୁନି ଅଦଳ ବଦଳ କରି ସମୟ ଖେଳୁଛି ଛାଇ ଆଲୁଅ।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, କିଛି ଲୋକ କିଛି ଚେହେରା ମନେ
କିନ୍ତୁ ମୁଁ ନିଜେ ଏ ସମାଜରେ କେତେ ସୁରକ୍ଷିତ? ଏସବୁ ପ୍ରଶ୍ନର ଉତ୍ତର କେବଳ ଇଜ୍ଜତ। ବାସ୍, କେବଳ ଶେଷ ଥର ପାଇଁ ଆପଣମାନଙ୍କ ଆଗରେ ହାତ ବତଉଛି, ଆଉ ଏଥର ପଇସା ବଦଳରେ କେବଳ ଟିକେ ଇଜ୍ଜତ ଚାହେଁ।
ସୁଧୀ ଦର୍ଶକ ସମାଜ, ଏହା ଥିଲା ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁ ଏବଂ ସମସ୍ତ ଡ୍ୟାନ୍ସରମାନଙ୍କ ଅଭିନବ ପ୍ରଚେଷ୍ଟା, କିଭଳି କିନ୍ନରମାନଙ୍କୁ ଆଜିର ସମାଜରେ ଉପଯୁକ୍ତ ସମ୍ମାନ ମିଳୁ। ଯଦି ଆପଣମାନେ ଆମ କଥାରେ ଏକମତ, ତାହେଲେ ଆମେ ଆଶା କରୁଛୁ ସମସ୍ତଙ୍କ ହାତରୁ ଆଶୀର୍ବାଦ ରୂପକ ଏକ ଜୋରଦାର କରତାଳି।
ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଏବଂ ଯେଉଁ ଭାଇମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for your.